ବେଶୀ ଟଙ୍କା ଇନକମ୍ କଲେ ହିଁ ଆପଣ ଧନୀ ହେଇପାରିବେ, ଏପରି କୌଣସି ଗ୍ୟାରେଣ୍ଟି ନୁହଁ। ଆପଣ କମ୍ ଟଙ୍କା ରୋଜଗାର କରିକି ମଧ୍ୟ ଟଙ୍କାକୁ ଯଦି ମ୍ୟାନେଜ୍ କରିକି ଚାଲିବେ, ତାହେଲେ ମଧ୍ୟ ଆପଣ ଦିନେ ନା ଦିନେ ଧନୀ ହେଇପାରିବେ। ତ ସେଥିପାଇଁ ଆଜି କିଛିଟା ପର୍ସନାଲ୍ ଫାଇନାନ୍ସିଆଲ ରୁଲ୍ ରହିଛି, ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁବି। ଦେଖନ୍ତୁ, ନମ୍ବର 1 ହେଲା ମାଇ ଫ୍ରେଣ୍ଡସ୍, 40% EMI rule। ଯଦି ଇନ୍ ଫ୍ୟୁଚର୍ କେବେ ବି ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଯେତେ ଟଙ୍କା ସ୍ୟାଲେରୀ, ତା'ର 40%ରୁ ବେଶୀ ଅଧିକ ଟଙ୍କା ଇଏମ୍ଆଇରେ ନ ଯିବାର ଅଛି। ତାକୁ ଆପଣ ଧ୍ୟାନରେ ରଖିକି ଲୋନ୍ ନେବେ। ଏହାକୁ ବ୍ୟାଙ୍କ ମଧ୍ୟ ଫଲୋ କରିକି ଆପଣଙ୍କୁ ଲୋନ୍ ଦିଅନ୍ତି। ଯେପରି ଧରନ୍ତୁ କି ଆପଣଙ୍କର 10,000 ଟଙ୍କା ସ୍ୟାଲେରୀ, ତ ଧ୍ୟାନରେ ରଖିବେ 4,000 ଟଙ୍କା ଇଏମ୍ଆଇ ମ୍ୟାକ୍ସିମମ୍ ଯିବା ଦରକାର। ତାଠାରୁ ବେଶୀ ଲୋନ୍ ନେବା ଦରକାର ନାହିଁ, ତାଠାରୁ ବେଶୀ ଇଏମ୍ଆଇ ଯିବା ଦରକାର ନାହିଁ। ଯଦି ଆପଣ ନିଜ ସ୍ୟାଲେରୀରୁ 40%ରୁ ଅଧିକ ଇଏମ୍ଆଇ ଦେଉଛନ୍ତି, ତାହେଲେ ଆଜିଠୁ ଧୀରେ ଧୀରେ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରନ୍ତୁ, ନିଜ ଖର୍ଚ୍ଚକୁ କମ୍ କରନ୍ତୁ। 40%ରୁ ବେଶୀ ଇଏମ୍ଆଇ ଦେବା ଦରକାର ନୁହଁ। ଯଦି ବେଶୀ ଇଏମ୍ଆଇ ହେଇଯାଉଛି, ତାହେଲେ ଆପଣ ଧୀରେ ଧୀରେ ଗରିବ ହେଇଯିବେ, ଆପଣଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ ଖରାପ ହେଇଯିବ। 2 ନମ୍ବର ରୁଲ୍ଟି ହେଲା ମାଇ ଫ୍ରେଣ୍ଡସ୍, 50%, 30%, 20%। ଆପଣଙ୍କ ଯେତିକି ଟଙ୍କା ବି ସ୍ୟାଲେରୀ, ଏକ୍ଜାମ୍ପଲ୍ ଧରନ୍ତୁ 10,000 ଟଙ୍କା, 10,000 ଟଙ୍କା ହେଲା ଯଦି ସ୍ୟାଲେରୀ, ତାର 50% ମାନେ 5,000 ଟଙ୍କା ଭିତରେ ଆପଣ ଘର ଖର୍ଚ୍ଚ ହେବା ଦରକାର, ବା ଆପଣ ଯଦି ଘରର ରେଣ୍ଟ ଦେଉଛନ୍ତି ବା ଆପଣଙ୍କର ଇଏମ୍ଆଇ ଦେଉଛନ୍ତି, ଘରର ବିଲ୍ ଦେଉଛନ୍ତି, ତାହେଲେ ସ୍ୟାଲେରୀର 50% ଭିତରେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ସ୍ୟାଲେରୀର 30%କୁ କ'ଣ କରିବେ କି ନିଜର ଇଚ୍ଛା, ଯାହା ଆପଣଙ୍କୁ ଇଚ୍ଛା ହେଉଛି ଖାଇବାକୁ, ବୁଲିବାକୁ ଯିବାକୁ, ସେଥିରୁ 30%ରୁ ଖର୍ଚ୍ଚ କରିବେ। ଧରନ୍ତୁ 10,000ରୁ 5,000 ଘର ଖର୍ଚ୍ଚ ପାଇଁ ରଖିଦେଲେ, 3,000 ଟଙ୍କା ଅଲଗା ରଖିବେ। ସେଥିରୁ ଯଦି କେଉଁଠି ବୁଲିବାକୁ ଇଚ୍ଛା ହେଉଛି, କ'ଣ କିଛି ବାହାରେ ଖାଇବାକୁ ଇଚ୍ଛା ହେଉଛି, ସେଥିରୁ ଖର୍ଚ୍ଚ କରିବେ। ଆଉ ଏପରି ବି ନୁହଁ କି ପ୍ରତ୍ୟେକ ମାସ ଆପଣଙ୍କୁ ବୁଲିବାକୁ ଇଚ୍ଛା ହେବ, ଖାଇବାକୁ ଇଚ୍ଛା ହେବ, ହେଇପାରେ। ତାହା ଆହୁରି ବି ଆପଣ ମ୍ୟାନେଜ୍ କରିକି କମ୍ କରିପାରିବେ। ଥାର୍ଡ଼ ହେଲା 20% ଆପଣଙ୍କୁ ଏନି ଆଉ ସେଭିଂ କରିବାକୁ ହେବ। ସ୍ୟାଲେରୀର 2,000 ଟଙ୍କା, ଯଦି 10,000 ସ୍ୟାଲେରୀ ହେଲା, 2,000 ଟଙ୍କା ଆପଣଙ୍କୁ ବାହାର କରିକି ସେଭିଂ କରିବାକୁ ହେବ। ସେଇ 2,000 ଟଙ୍କାକୁ ଅଲଗା ଅଲଗା ଜାଗାରେ ଇନଭେଷ୍ଟ କରିପାରିବେ। ଏହା ହେଲା ଫାଇନାନ୍ସିଆଲର ଗୋଟେ ରୁଲ୍, ଯାହାକି 50%, 30%, 20%। ଏହାକୁ ଆପଣ ଫଲୋ କରିପାରିବେ, ଆପଣ ନିଜ ଟଙ୍କାକୁ ଯଦି ମ୍ୟାନେଜ୍ କରିକି ଚଳିବାକୁ ଚାହୁଁଛନ୍ତି। ତାପରେ ହେଲା 3 ନମ୍ବର, 3X emergency rule। ଆପଣଙ୍କୁ ଗୋଟେ ଏମର୍ଜେନ୍ସି ଫଣ୍ଡ କ୍ରିଏଟ୍ କରିକି ରଖିବାକୁ ହେବ। ବାଇଚାନ୍ସ ଭବିଷ୍ୟତରେ ଭଗବାନ ନ କରୁ କିଛି ହେଇଯିବ, ଜବ୍ ପଳେଇଲା ବା ଘରେ କିଛି ଇସ୍ୟୁ ହେଇଗଲା, ଆପଣଙ୍କୁ ବହୁତ ଗୁଡ଼ିଏ ଟଙ୍କା ଦରକାର ପଡ଼ିଲା, ଆମେ କ'ଣ କରୁ? ଲୋନ୍ ନେଇଯାଉ। ତାହି ଲୋନ୍ ନେଲା ପରେ ଆମେ ଫସିଯାଉ। ସେଥିପାଇଁ ଆପଣଙ୍କୁ ଏମର୍ଜେନ୍ସି ଫଣ୍ଡ ଆଗଠୁ କ୍ରିଏଟ୍ କରିକି ରଖିବାକୁ ହେବ। ଆପଣଙ୍କ ସ୍ୟାଲେରୀ ଯେତେ ଟଙ୍କା ବି, ଧରନ୍ତୁ 10,000 ଟଙ୍କା, ତାହେଲେ 10,000 ଇଣ୍ଟୁ 3 ମାନେ 30,000 ଟଙ୍କା ଏମର୍ଜେନ୍ସି ଫଣ୍ଡରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ଘରେ ବା ତାକୁ ଏଫ୍ଡି କରିକି ରଖିବାକୁ ପଡ଼ିବ, ଯାହାକି ଏମର୍ଜେନ୍ସିରେ ଉଠେଇ ପାରିବେ। ନିଜ ସ୍ୟାଲେରୀର 3 ଗୁଣ ଟଙ୍କା ଏମର୍ଜେନ୍ସି ପାଇଁ ରଖିବାକୁ ବାଧ୍ୟ। ଦେଖିବେ, ଲାଇଫରେ କେବେ ବି କାହା ପାଖକୁ ହାତ ବଢ଼େଇବାକୁ ପଡ଼ିବନି, କାହାଠୁ ବି ଲୋନ୍ ନେବାକୁ ପଡ଼ିବନି। ତାପରେ ହେଲା ରୁଲ୍ ନମ୍ବର 70, ଇନଫ୍ଲେସନ୍ ରୁଲ୍। ତା ମାନେ ହେଲା କି ମହଙ୍ଗାଇ ଦର କେତେ ବର୍ଷ ପରେ ଡବଲ୍ ହେବ, ଏହାକୁ ମଧ୍ୟ ଜାଣି ରଖିବା ଦରକାର। ଆଜି ଯେଉଁ ମୋବାଇଲଟି କିଣିବାକୁ 10,000 ଟଙ୍କା ଲାଗୁଛି, କେତେ ବର୍ଷ ପରେ ସେମ୍ ମୋବାଇଲଟା କିଣିବାକୁ 20,000 ଟଙ୍କା ଲାଗିବ। ତ ଏକ୍ଜାମ୍ପଲ୍ ଧରନ୍ତୁ କି ଆଜି କା ଆପଣ ଇନଫ୍ଲେସନ୍ ରେଟ୍ ଗୁଗଲରେ ସର୍ଚ୍ଚ କରିପାରିବେ, ଯଦି 7% ଅଛି, ଏକ୍ଜାମ୍ପଲ୍ ଯଦି 7% ଅଛି, ତାହେଲେ ଯେଉଁ ଜିନିଷ 10,000 ଟଙ୍କାରେ ଆଜି କିଣୁଛନ୍ତି, 10,000କୁ ଯଦି ଡିଭାଇଡ଼ କରିଦେବେ 70ରେ, ତା ମାନେ ହେଲା କି 10 ବର୍ଷ ପରେ ସେଇ ମୋବାଇଲର ଦାମ 20,000 ଟଙ୍କା ହେଇଯିବ। ମାନେ ମହଙ୍ଗାଇ ଦର, ଆଜି ଯଦି ଆପଣଙ୍କର 10,000 ଟଙ୍କା ରୋଜଗାର ଅଛି, ତାହେଲେ 10 ବର୍ଷ ପରେ 10,000 ଟଙ୍କା ସ୍ୟାଲେରୀର ଭ୍ୟାଲୁ 5,000 ଟଙ୍କା ହେଇଯିବ। ତ ସେଇ ହିସାବରେ ନିଜର ସ୍ୟାଲେରୀକୁ ଇନକ୍ରିଜ୍ କରିବାକୁ ଚେଷ୍ଟା କରନ୍ତୁ, ନିଜ ଇନକମ୍କୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। କାରଣ 10 ବର୍ଷ ପରେ ଯେତିକି ଟଙ୍କା କମାଉଛନ୍ତି, ସେତିକି ଟଙ୍କା କୌଣସି କାମକୁ ଆସିବନି। ତାପରେ ଲାଷ୍ଟ ଗୋଟେ ରୁଲ୍ ହେଲା rule number 72, double your money। ମାନେ କେତେ ବର୍ଷ ପରେ ଆପଣଙ୍କ ଟଙ୍କା ଡବଲ୍ ହେଇଯିବ? ମାନେ ଧରନ୍ତୁ 10,000 ଟଙ୍କା ବ୍ୟାଙ୍କରେ ରଖୁଛନ୍ତି, ତାହେଲେ ଆପଣ କିପରି ଜାଣିବେ କି ସେଇ 10,000 ଟଙ୍କା କେତେ ବର୍ଷ ପରେ 20,000 ଟଙ୍କା ହେଇଯିବ? ତ ତାହାର ରୁଲ୍ଟା ହେଲା କି ଯେତିକି ଟଙ୍କା ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି, ତାକୁ ଡିଭାଇଡ଼ ଯଦି କରିଦେବେ 72ରେ, ଧରନ୍ତୁ କି ଆପଣଙ୍କୁ 12% ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି, ତ 12 ଡିଭାଇଡ଼େଡ଼ ବାଇ 72 ଯଦି କରିଦେବେ, ମାନେ ହେଲା 6। ମାନେ 6 ବର୍ଷ ପରେ ଯଦି 10,000 ଟଙ୍କା ବ୍ୟାଙ୍କରେ ରଖିଛନ୍ତି, ତାହେଲେ ସିଏ 6 ବର୍ଷ ପରେ ଡବଲ୍ ହେଇଯିବ। ସେଇ ହିସାବରେ ଆମକୁ ଟଙ୍କାକୁ ଇନଭେଷ୍ଟ କରିବାକୁ ପଡ଼ିବ ଯେଉଁ ଜାଗାରେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେଉଛି ଆମ ଟଙ୍କା ଡବଲ୍ ହେଇପାରିବ। ସେଇ ହିସାବରେ ଏଇ ରୁଲ୍କୁ ଫଲୋ କରିକି ଦେଖନ୍ତୁ କି ମୋ ଟଙ୍କା କେତେ ବର୍ଷ ପରେ ଡବଲ୍ ହେବ। ଯେଉଁଠି ଶୀଘ୍ର ଆପଣଙ୍କ ଟଙ୍କା ଡବଲ୍ ହେଉଛି, ସେଇ ଜାଗାରେ ଟଙ୍କାକୁ ଇନଭେଷ୍ଟ କରନ୍ତୁ। ଯେପରି ବହୁତ ବର୍ଷ ପୂର୍ବରେ ଆମେ ଏଫ୍ଡ଼ିରେ ରଖୁଥିଲୁ ଟଙ୍କା ଡବଲ୍ ହେବା ପାଇଁ, କିନ୍ତୁ ଆଜିକା ଟାଇମ୍ରେ ଯଦି ଏଫ୍ଡ଼ିରେ ଟଙ୍କା ରଖିବେ, ତାହେଲେ ତା'ର କୌଣସି ମୂଲ୍ୟ ରହିଯିବନି, କାରଣ ମହଙ୍ଗାଇ ଦର ମଧ୍ୟ ଦିନକୁ ଦିନ ବଢ଼ୁଛି। ସେଥିପାଇଁ ଯଦି ଜାଗା କିଣିବେ, ଯଦି ସୁନା କିଣିବେ, ଏପରି ଯଦି ଜାଗାରେ ଇନଭେଷ୍ଟ କରିଦେବେ, ଯେପରି ଜାଗାର ଦାମ ଆପଣ ଦେଖୁଛନ୍ତି, ଆଜି ଯେଉଁ ଜାଗାକୁ ଧରନ୍ତୁ ଏକ୍ଜାମ୍ପଲ୍ ଲକ୍ଷ ଟଙ୍କାରେ କିଣିଲେ, ଗୋଟେ ବର୍ଷ ପରେ ସେଇ ଜାଗାର ଦାମ 2 ଲକ୍ଷ ଟଙ୍କା ହେଇଯାଉଛି। ତା ମାନେ ହେଲା କି ଆପଣଙ୍କ ଟଙ୍କା ଡବଲ୍ ହେଉଛି 2 ବର୍ଷ ଭିତରେ। ଏଇଭଳି ଭାବରେ ଆପଣ ଟଙ୍କାକୁ ଯଦି ମ୍ୟାନେଜ୍ କରିବେ, ଏଇ ରୁଲ୍କୁ ଫଲୋ କରିକି ଆପଣ ଟଙ୍କାକୁ ମ୍ୟାନେଜ୍ କରିକି ଆପଣ କମ୍ ଟଙ୍କାରେ ମଧ୍ୟ ଲାଇଫ୍ରେ ଧନୀ ହେଇପାରିବେ। ଏପରି ପର୍ସନାଲ୍ ଫାଇନାନ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ। ଯଦି କିଛି ଜାଣିବାକୁ ଥିବ, ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ସେତେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।